ଆଗରୁ କଥା ହଉ ନା ଏଇଠି ଦେଖେଇ ହଉଛି ବା। କାଲିଠୁ ମୁଁ ଭାବିଲିଣି ବୋଉ ପାଖରେ କହିବି ବୋଲିକା, ଏ ଦେଖିଲା ବେଳକୁ ବୋଉ ପାଖ ଛାଡିକି ଯାଉନି। ଯାଉନୁ, କେତେ ଗପୁଛୁ ବା। ହଉ ବୋଉ, ଆଉ ତାହେଲେ ମୁଁ ଯାଉଛି। ହଁ, ଯା ଯା, ଆଉ ସବୁ ଜିନିଷ ପତ୍ର ଡାକ, ବହିକି ନେଇକି ଚାଲ। ଆଉ ଯେତିକି ବାକି ରହିଲା ଆମେ ନେଇକି ଯିବୁ। ଆଉ ଆଲୋ, ତୋର କଣ ହେଇଛି କି? ଏମିତି ଠିଆ ହେଇଛୁ ଏଠି? ବୋଉ, ପୁଣି କଣ ଲାଗିଲ? ବୋଉ, ତମ ପୁଅ ଡାକୁଛନ୍ତି, ଜଲ୍ଦି ଜଲ୍ଦି ଆସ, ଲେଟ୍ ହଉଛି। ହଁ ଲୋ ଟକଳି, ଯାଉଛି ଯାଉଛି। ଆଲୋ, ତୋର କଣ ହେଇଛି କିଲୋ? 12 ବରଷ ଖାଇଲା ଭଳିଆ ମୁହଁକୁ ଶୁଖେଇକି ଠିଆ ହେଇଛୁ। ଠିଆ ହେବିନି? ତୋ ସହିତ ଘଣ୍ଟେ ହେଲାଣି କଥା ହେବି ବୋଲିକା ଠିଆ ହେଇଛି ସେମିତି ଖୁଣ୍ଟଟା ଭଳିଆ। ଦେଖିଲା ବେଳକୁ ତୁ ବୋହୂ ସହିତ ଗପ ଚଲେଇଛୁ, ବୋହୂ ସହିତ। ଆଲୋ, ଏମିତି କି କଥା କହିବୁ କି? ଆଉ ମତେ କହିବୁ ବୋଲିକା ଘଣ୍ଟେ ହେଲାଣି ଠିଆ ହେଇଛୁ, କହୁନୁ।
ବୋଉ, ଏ ବୋଉ, ଜଲ୍ଦି ଆସୁନୁ, ଲେଟ୍ ହେଲାଣି, ଯିବା ବା।
ହଁ ରେ, ହଁ ରେ ଟୋକା, ଚାଲେ ଚାଲେ, ମୁଁ ଯାଉଛି। ଆଲୋ, କି କଥା କହିବୁ ଜଲ୍ଦି ଜଲ୍ଦି କହୁନୁ, ଯିବା ପା। ମୁଁ କଣ କହୁଥିଲି କି ବୋଉ, ମୋ କଥା ଶୁଣିଲେ?
ବୋଉ, ଆସୁନୁ।
ଓହୋ, ରଖେଇ ଦଉନି। ହଁ, ଯାଉଛି ଯାଉଛି। ଏଇ ଆସେ, ଆଉ ଯାଇକି ସେଠି କଥା ହବା, ଚାଲେ ଚାଲେ। ସେଠି କହିବି? ହଉ ହଉ, ଚାଲେ। ଦେଖ ଦେଖିକି କହି ହେଲାନି। ନା, ମୁଁ ଯାଉଛି, ମୁଁ ଯାଉଛି, ଯେମିତି ହେଲେ କହିବି।
ବୋଉ, ଏ ବୋଉ, ନିହାତି ଗୋଟେ ବେକାରିଆ ଲୋକ ଗୁଡାକ। ମାଳତୀ ବି ଅଛି, ବୋଉ ବି ଅଛି, ଆଉ କେହି ନାହାନ୍ତି ଘରଟା ଭିତରେ। ଓହୋ, ଏ ବୋଉ।
କଣଟା ହେଲା? ଏ ଚିଲଉଛୁ କଣ ପାଇଁ କହିଲୁ ଢଗରା ପାଟେ ମେଲେଇକି?
ହଁ, ଚିଲେଇବିନି? ଆଉ ଗୋଟେ ଘଣ୍ଟେ ହେଲାଣି ଚିଲଉଛି ଏଠି, ସବୁ ପଳେଇଲେଣି, ଆସୁନୁ।
ହଉ ହଉ, ପାଟିଟା ବନ୍ଦ କରେ, ଏବେ ଚାଲେ। ଆଉ ଯଦି ଜିନିଷ ଅଛି କଣ ମତେ ଦେ, ମୁଁ ନେଇକି ଯିବି।
ଆଉ କଣ ଅଛି? ଆଉ ଦିଟା ଜିନିଷ ଅଛି, ସବୁ ବା ଦେଇ ଦୁଆଇକି ପଠେଇଦେଲିଣି।
ହଉ ହଉ, କଣ ଅଛି ଦେ, ମୁଁ ନେଇଯିବି।
ଗୋଟେ ହାଣ୍ଡି ଅଛି, ଆଉ ଗୋଟେ କରେଇ ଅଛି, ଆଉ କିଛି ନାହିଁ।
ଆଉ କଣ ହେଲା? ହାଣ୍ଡି କରେଇ ଆଉ ଏଗୁଡା କଣ ମୁଁ ନେଇକି ଯାଇପାରିବି? ତୁ ତ ନିଜେ ଦେଖୁଛୁ ମୋର ଆଣ୍ଠୁ ଗଣ୍ଠି ଧରୁଛି, ଆଉ ଏଇ କରେଇ କି ହାଣ୍ଡି ମୁଁ ନେଇକି ପାହାଡ ଉପରକୁ ଚଢି ପାରିବି ଯେ ତୁ ମତେ ଦଉଛୁ?
ମୁଁ କଣ କରିବି? ଆଉ ଦିଟା ଜିନିଷ ହିଁ ଛାଡି ଦେଇକି ଆଉ ସବୁ ନେଇ ନୁଆକି ପଳେଇଲେ। ମାଳତୀ, ତୁ ତ କରେଇଟା ଟେକି ପାରିବୁନି, ଆଉ ହାଣ୍ଡିଟା କମ ଓଜନ, ଆଉ ସେଇଟା ଧ, ମୁଁ କରେଇଟା ନେଇକି ପଳେଇବା। ଆଉ
କଣ ହେଲା? ମୁଁ ହାଣ୍ଡି ନେଇକି ଯିବି? ନା ନା, ମୁଁ ସେ ହାଣ୍ଡି ଫାଣ୍ଡିକି ଟେକି ପାରିବିନି। ମୁଁ ପାହାଡ ଚଢିକି ଯିବି, ହାଣ୍ଡି ଟେକିକି ଯିବି, ମୁଁ ସେ ହାଣ୍ଡି ଫାଣ୍ଡି ନେଇପାରିବିନି।
ତୁ ନେଇପାରିବୁନି ଯଦି ସେତେବେଳେ ଘରଟା ଭିତରେ ପଶିକି ରହିଥିଲୁ କାହିଁକି? ହଁ, ବାହାରିକି ଆଇଲୁନି? ଯେତେଟା ତୋର ଜିନିଷ ନେବା କଥା ନେଇକି ପଳେଇଥାନ୍ତୁ।
ତା ଅବସ୍ଥା ଦେଖିଲୁ, ସିଏ କଣ ହାଣ୍ଡିଟା ନେଇକି ଯାଇପାରିବ? ହଉ, ନହେଲେ ମତେ ଦେ, ମୁଁ ନେଇକି ଯାଉଛି। ଯେତେ କଷ୍ଟ ହବା କଥା ହବ। ଆଉ ନାଇଁ ଲୋ ବୋଉ, ତୁ ତ ଖାଲିଟାରେ ଚାଲି ପାରୁନୁ, ହାଣ୍ଡି ଗୋଟେ ଧରିକି ଚାଲିପାରିବୁ? ଛାଡ, ମୁଁ ନେଇଯାଉଛି। ଭାଇ, ହଉ, ମୁଁ ହାଣ୍ଡିଟା ନେଇଯିବି, ଚାଲେ ଏବେ।
ଆଉ ମୁଁ ଯାଉଛି, ଆଉ ତମେ ମୋ ପଛେ ପଛେ ଆସ।
ଆଉ ମାଳତୀ, ମୁଁ ତ ସେଠି ଥଣ୍ଡା ପାଣି ପିଇବିନି, ପାଣି ଫୁଟେଇକି ମୁଁ ବୋତଲରେ ରଖିଥିଲି, ମୁଁ ନେଇକି ଆସୁଛି। ଆଉ ତୁ ଚାଲେ ତୋ ଭାଇ ପଛେ ପଛେ। ହଉ ଲୋ ବୋଉ, ଯା। ମୋରି ଭାଗ୍ୟରେ ଏଇ ହାଣ୍ଡି ଥିଲା। ହେଁ, ସେତେବେଳେ ଆସିଥିଲେ ମୁଁ ମୋର ପରିବା ଫରିବା ନେଇକି ପଳେଇଥାନ୍ତି। ଏବେ ହାଣ୍ଡିଟାକୁ ଟେକି ଟେକିକି ନେଇକି ଯିବି। ଆଉ କଣ କରିବାକୁ ପଡିବ? ଚାଲେ ଚାଲେ ମାଳତୀ, ଚାଲେ। ଆଉ ଦୁଃଖ ତ ତୋ ଭାଗ୍ୟରେ ଲେଖା। ଆଉ ଆଲୋ, ତୁ ସେତେବେଳେ ଯାଇନଥିଲୁ କି? ସେଇଠି ବସିଥିଲୁ ସେମିତି? ମତେ କହୁଛୁ କିଲୋ ମାଳତୀ? ହଁ ଲୋ, ତତେ କହୁଛି। ତୁ ବା ସେମିତି ଖୁଣ୍ଟଟା ଭଳିଆ ସେଇଠି ବସିଥିଲୁ। ଆଲୋ, ମୁଁ ଖାଲିଟାରେ କଣ ସେଇଠି ବସିଥିଲି? ଆଉ ସେଠି ଯୋଉ ନଈଟା ଥିଲାନି, ସେଇଠି ଦି ଚାରିଟା ଖଣ୍ଡେ ବତକ ବୁଲୁଥିଲେ, ଆଉ ବାହାରି ବଢିଆ ଲାଗୁଥିଲା। ସେଇଠି ଗୋଟେ ଭ୍ଲଗ ବନଉଥିଲି। ଆଉ ତ ଭିଡିଓ ଗୁଡାକ ଯଦି ଲୋକ ନ ଦେଖୁଥାନ୍ତେ, ତୁ କେତେ ଭିଡିଓ କରନ୍ତୁ ବା। ଅନେଇଲୁ ମାଳତୀ, ସେଭଳିଆ କଥାବାର୍ତ୍ତା କରିବୁନି ମୋ ସହିତ, କହିଦଉଛି। ହଁ, ମୁଁ ଭିଡିଓ କଲି, ଜଣେ ଦେଖନ୍ତୁ, ଦି ଜଣ ଦେଖନ୍ତୁ, ଦେଖୁଛନ୍ତି ତ ଆଉ ମରି ଯାଉନୁ ତୁ। ଆଲୋ ଆଲୋ, ତୁ କଣ ଏଇଟା ଧରିକି ଆଉଛୁ? ହଁ, ମୁଁ ବା ଏଇଟା ନେଇକି ଆଇଛି। କଣ ହେଲା କି? ତୁ ସେଇଟା କଣ ପାଇଁ ଆଣିଛୁ ବା? ଏଇଥିରେ କଣ କରନ୍ତି ତୁ କଣ ଜାଣିନୁ କି? ହଁ ଜାଣିଛି, ଗେମ୍ଫନ୍ତି। ତୁ କଣ ଏଠିକି ଗେମ୍ଫିବା ପାଇଁ ଆଣିଛୁ ସେଇଟା?
ଆଉ କଣ କଣ ହେଲା କିଲୋ? ଆଉ ରହିଗଲୁ, ଆଉ ମତେ ଟିକେ ଅନେଇଲୁ। ଆଉ କଣ ହେଲା? ତୁ ଯୋଉ ଏଇ ପ୍ଲେଟ ଆଉ ତାଟିଆ ନେଇକି ଯାଉଛୁ, ତୁ ଗିଳିବା ପାଇଁ ନେଇକି ଯାଉଛୁ କି? ନା, ହଗିବା ପାଇଁ ନେଇକି ଯାଉଛି। କଥା କହୁଛି, ଏଇଟାରେ କଣ ଗିଳନ୍ତିନି ଆଉ କଣ କରନ୍ତି କି? ଆଉ ଭଲ କଥା କରୁଛୁ ତୁ। ତୁ ଖାଇବୁ ବୋଲିକା ତାଟିଆ ଥାଇ ନେଇକି ଯାଉଛୁ, ଆଉ ମୁଁ କଣ ଏଇ ହାଣ୍ଡିରେ ଖାଇବି ଯେ ହାଣ୍ଡିଟା ଟେକି ଟେକି ନେଇକି ଯାଉଛି? ତୁ ହାଣ୍ଡି ଖାଇବୁ କି ହାଣ୍ଡିରେ ବସିକି ଖାଇବୁ କି ତୁ ହାଣ୍ଡି ଭିତରେ ପଶିକି ଖାଇବୁ, ସେ କଥା ତୁ ଜାଣିବୁ ନା ମୁଁ ଜାଣିବି? ଆଲୋ, ତତେ ଆଉ ବଟୁ କିଛି ଦେଇନି କି ନବା ପାଇଁ? ହଁ ବୋଉ, ଦେଇଥିଲେ ମତେ ଗୋଟେ ପରିବା ବ୍ୟାଗ ଦେଇଥିଲେ ଯେ ମୁଁ ଟେକିକି ଆଣିପାରିଲିନି। ଆଉ ଦିଅର ବାବୁଙ୍କୁ କହିଲି, ସେ ତାଙ୍କର ଟେକିକି ନେଇ ଆସିଲେ। ଓହୋ, ତୁ ପୁରା ସିଆଣିଆ ହେଇଗଲୁ ଆଉ ତାଟିଆ ବେଲା ଧରିକି ଯାଉଛୁ ଖାଇବୁ ବୋଲିକା। ଦେଖ ବୋଉ, ମୁଁ ଅଧା ବାଟ ପର୍ଯ୍ୟନ୍ତ ଏ ହାଣ୍ଡିଟା ନେଇକି ଯିବି, ତାପରେ ଯୋଉ ଅଧା ବାଟ ରହିଲା ଏଇ ଭାଉଜକୁ କହିବୁ ନେଇକି ଯିବ। କଣ ହେଲା? ମୁଁ ନେଇକି ଯିବି? ନାଇଁ ନାଇଁ, ମୁଁ ନେଇକି ଯିବି। ଏ ହାଣ୍ଡିରେ ରୋଷେଇ ହେଲେ ସମସ୍ତେ ଖାଇବ, ଆଉ ମୁଁ ଏକୁଟିଆ ଟେକି ଟେକିଆ ନେଇଯିବି, ଆମ ଦୁଃଖ ଯାଉନି। ଆଉ ମୁଁ ଯା ଅଧା ବାଟ ପରିବା ବ୍ୟାଗଟା ନେଇକି ଆସିଲି, ଆଉ ତୁ ସେ ପରିବା ଖାଇବୁନି କି? କଣ ହେଲା? ଅଧା ବାଟ? ଏତେ ପର୍ଯ୍ୟନ୍ତ ଆସିଲେଣି, ଅଧା ବାଟ ହେଇନି, ଆଉ ତୋ ଘର ପାଖରେ ହେଇଗଲା ଅଧା ବାଟ। ଦେଖ ମାଳତୀ, ତୋ ଭାଇ ତତେ ଦେଇଛି, ତୁ କଣ କରିବୁ ସେ କଥା ତୁ ବୁଝୁ। ମୁଁ ସେ ହାଣ୍ଡି ଫାଣ୍ଡି ନେଇପାରିବିନି। ନେଇପାରିବୁନି? ଦେଖିବା କେମିତି ନେଇପାରିବୁନି। ରହ, ଆଉ ଥିବି ଯେ ତୋ ସହିତ ଯିବି, ତୋ ସହିତ ଯିବି ଯେ ସେ ହାଣ୍ଡିକୁ ମୁଁ ନେବି।
ଆରେ, ତରକାରୀଟା ହେଇଗଲାଣି। ଟିକେ ପାଣି ମରିବ, ଆଉ ଅଧିକ ଟିକେ ପାଣି ଦେଇ ଦେଇଛୁ। ହଁ, ମୁଁ ସେତେବେଳେ କହୁଥିଲି ଟିକେ ଅଳ୍ପ ପାଣି ଦିଅ, ଢାଳି ଦେଲା ନଟୁ। ଆଉ ଆରେ, ଚିକେନ ତ ହେଲା, କୋବି ଚିଲି ତ କରିବ କଣ? ଆଉ ଏ ଯୋଉ ସାଲାଡ ଫାଲାଡ କିଛି କରିବନି? ସାଲାଡ, ହଁ, ମୁଁ ବା କାକୁଡି କିଣିକି ଆଣିଥିଲି।
କାକୁଡି କିଣିକି ଆଣିଥିଲୁ? କାଇଁ, ଏଠି ତ ନାହିଁ।
ନାଇଁ କଣ? ହଁ, ମୁଁ ବା କାକୁଡି, ଗାଜର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଦହି ସବୁ ବାନ୍ଧିଥିଲି।
ପରିବା ବ୍ୟାଗରେ ମୁଁ ଯେତେବେଳେ ଆଳୁ ଖୋଲିଲି, ସେତେବେଳେ କାଟୁଥିଲି, କାଇଁ କିଛି ତ ନାହିଁ।
ନାହିଁ କେମିତି? ଆମେ ବା ସବୁ ପୂରେଇକି ରଖିଥିଲୁ।
ଆଉ ମୁଁ କଣ ମିଛ କହୁଛି? ଆଉ ନିଜେ ଦେଖୁନ ଆସିକି।
ନାଇଁ ରେ ନଟୁ, ମତେ ବି ସେଟା କାହିଁ ଡାଉଟ ଡାଉଟ ଲାଗୁଛି। ଆମେ ତ ଆଣିକି ଖାଲି ଖଟ ତଳେ ରଖିଦେଲେ, ଆଉ ଖଟ ତଳୁ ଆଣିନାହାନ୍ତି ତ।
କଣ ହେଇଛି କି? କଣ ଖୋଜୁଛ? ଏଲେ ବୋଉ, ଏ ଯୋଉ ସାଲାଡ ପାଇଁ ନୁହଁ, କାକୁଡି, ଗାଜର ଫାଜର ସବୁ ଆଣିଥିଲେ, ଆଉ ସେଇଗୁଡାକ ଖୋଜୁଛନ୍ତି। ଆଣିନାହାନ୍ତି, କୋଉଠି ପାଇବେ? କାକୁଡି ଗାଜର ଆଉ ସେଗୁଡା ବା ସେ ଚୁଲି ପାଖରେ କୁଢା ହେଇଛି। ଆଉ ମୁଁ ଯୋଉ ଫୁଟା ପାଣି ଆଣିବାକୁ ଯାଇନଥିଲି, ସେଇଠି ମୁଁ ଦେଖିଲି ଯେ ପଡିଥିଲା ସବୁ।
ସେଇଠୁ ଦେଖିଲୁ, ଆଉ ମତେ ଆସିକି କହିପାରିଲୁନି? ଏବେ ପୁଣି ଯିବୁ ସେଇଠିକି ଆଣିତେ।
ଆଉ ମୁଁ କଣ ସେଗୁଡା ଜାଣିଥିଲି କି ତମେ ଆଣିଛ ବୋଲିକା? ଆଉ ମୁଁ ଭାବିଲି ପରିବା ବ୍ୟାଗ ନେଇଯାଇଛି କହିଲୁ, ନେଇଯାଇଥିବ ଆଉ।
ନେଇଯାଇଥିବ ଆଉ। ତମେ ଏଇଠି ବସିକି ଏ ଚୁଲି ଜାଳ, ଆମେ ଯାଇକି ନେଇକି ଆସୁଛୁ। ଚାଲେ ନଟୁ, ନେଇକି ଆସିବା। ହଁ ଭାଇ, ଆସେ। ନାଲି, ତମେ ଏଇଠି ବସିଛ, ଟିକେ ଦେଖିବ, ପାଣି ମରିଗଲେ ଆଉ ଚୁଲି ଓହ୍ଲେଇ ଦବ। ମୁଁ ଟିକେ ଝରଣା ପାଖରୁ ଆସେ।
ଝରଣା ପାଖକୁ ଯିବ? ହଉ ହଉ ହଉ, ଯାଅ। ସବୁ ତ ପଳେଇଲେଣି, ଭାଉଜ ବି ସେଠି ଅଛି। ମୁଁ ଯାଉଛି ଏଇ ଟାଇମରେ ବୋଉକୁ ସେଇ କଥାଟା କହିଦେବି। ନାଇଁ ନାଇଁ, ଏଠି କହିବାଟା ଜମା ଠିକ ନୁହଁ। ବୋଉକୁ ଡାକି ନେଇଯିବି, ସେପଟେ କହିବି। ଏ ବୋଉ, ଆଉ ମୋର ତୋ ସହିତ ଗୋଟେ କଥା ଥିଲା। ହଁ ହଁ, ପୁରା ଫାଙ୍କା ହେଇଗଲି, ଏବେ କହ କି କଥା ଅଛି ମତେ ଏବେ କହ। ନାଇଁ ନାଇଁ, ଏଠି କହିହବନି, ତୁ ଟିକେ ସେପଟେ ଚାଲିଲୁ, ମୁଁ ତତେ ସେପଟେ କହିବି। ଆଲୋ, ଏଇଠି କହୁନୁ, ଏମିତି କିଏ ଅଛି ବା ଶୁଣିଦବ? ଭାଉଜ ଅଛି ବା, ସବୁ ଶୁଣିଦବ। ଓହୋ, ଆଉ ସେ ଟକଳି କଥା କି? ହଉ ରହ ରହ, ମୁଁ ଉଠେ, ମୁଁ ଯାଉଛି। ଆଲୋ ରହଲୋ, ଆଉ ତରକାରୀଟା ବସିଛି ବା, ପୋଡିଯିବନି? ତୋ ବାପା କହିଦେଇକି ଯାଇଥିଲା। ଭାଉଜ କଣ କରୁଛି କି? ସେତେବେଳେ ବସିକି ଗୋଟେ ମୋବାଇଲ ଟୁଁ ଟୁଁ କରୁଛି, ତାକୁ କହୁନୁ। ହଁ ହଁ, ରହ, ମୁଁ କହୁଛି ତାକୁ। ଏ ଟକଳି, ଏ ଟକଳି। ହଁ ବୋଉ, କଣ କହୁଥିଲେ କି? ଏଇଠି ତରକାରୀ ବଇଛି, ପାଣି ମରିଗଲେ ତମେ ଦି ଜଣ ମିଶିକି ଓହ୍ଲେଇ ଦବ, ହେଲା? ଆମେ ଓହ୍ଲେଇ ଦବୁ? କାଇଁ, ତମେ କୁଆଡେ ଯିବ କି? ହଗିତେ ହଗିତେ, ଆମେ ଦି ଜଣ ହଗିତେ ଯିବୁ। କାଇଁ, ତମେ କଣ ଘରୁ କାମ ସାରିକି ଆଇନଥିଲ କି? ଆଲୋ, ଏଟା ହଉଛି ଆମ ପେଟ ପାଣି କଥା, ଆଉ ତୁ କଣ କହିଦେବୁ? ଆମକୁ ଯେତେବେଳେ ଲାଗିବ ସେତେବେଳେ ଯିବୁ ନା ଆଉ। ହଉ ହଉ, ତାହେଲେ ଯାଅ। ଆସେ ଆସେ ବୋଉ।
ଶାଶୀ, କଣ କରୁଛୁ କି? ନାଇଁ ମୋ ଭାଉଜ, ମୁଁ କିଛି କରୁନି, ଏମିତି ବସିଛି। ଆଉ ବସିକି କଣ ହବ? ଆଉ ଚାଲୁ ଚାଲୁ, ସେଇପଟରେ ଯୋଉ ଝରଣା ନାହିଁ, ଆଉ ସେଇଠି ଯୋଉ ପାହାଡଟା ଅଛି, ବଢିଆ ଦେଖାଯାଉଛି। ଚାଲେ ଚାଲେ, ସେଇଠି ଟିକେ ଭିଡିଓ ବନେଇବା। ହଉ ଭାଉଜ, ଚାଲ। କିନ୍ତୁ ତରକାରୀ ବସିଛି, ବସିଥାଉ ସେଇଠି, ବୋଉ ସାଙ୍ଗେ ସାଙ୍ଗେ ହଗି ଦେଇକି ଆସିବେନି କି, ସେ ବସିଥାଉ। ଚାଲ ଚାଲ, ଆମେ ଯିବା। ହଉ ଚାଲ।
Huh?